କାହିଁକି ଏମିତି କାନ୍ଦୁଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ? ତାଙ୍କ ସହ ଏମିତି ହଠାତ୍ ଏମିତି କ'ଣ ଘଟିଲା? ସେ ତ ତାଙ୍କ ପରିବାର ଓ ତାଙ୍କ ଦୁଇ ଯାଆଁଳା ଝିଅଙ୍କୁ ଧରି ବହୁତ ଖୁସି ଥିଲେ। ଏତେ ବଡ଼ ସେଲିବ୍ରିଟି, ଏତେ ଘର ଓ ଏତେ ବଡ଼ ଘରର ବୋହୂ ହୋଇ ମଧ୍ୟ ଏମିତି ହଠାତ୍ ଏମିତି କାହିଁକି କାନ୍ଦୁଛନ୍ତି ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ? ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ସେ ଜଣେ ବଙ୍ଗାଳୀ ଅଭିନେତ୍ରୀ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ସେ ଓଡ଼ିଆ ଘରର ବୋହୂ ସାଜିଛନ୍ତି। ସେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଦୀର୍ଘଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। ଆଉ ବାହାଘର ପରେ ବର୍ତ୍ତମାନ ସମୟରେ ଝିଲିକ୍ ତାଙ୍କ ଶାଶୁ ଘରେ ମାନେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। ଆଉ ବାହାଘର ପରେ ତାଙ୍କର ଦୁଇଟି ଯାଆଁଳା ଝିଅ ମଧ୍ୟ ଜନ୍ମ ନେଇଛନ୍ତି। ଯାଆଁଳା ଦୁଇ ଝିଅକୁ ଧରି ବହୁତ ସାରା ସମୟ ବିତାଉଥିବାର ନଜର ଆସିଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ସମୟ ବିତାଇ ବହୁତ ଖୁସି ଅଛନ୍ତି ଆଉ ସବୁବେଳେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସବୁବେଳେ ସେୟାର କରନ୍ତି ତାଙ୍କ ଖୁସି ବାସିର ଫଟୋ। ଆଉ ବର୍ତ୍ତମାନ ସମୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି। ବହୁତ ସାରା ଝିଲିକ୍ ମୋସନ୍ ପିକ୍ଚରରେ ବହୁତ ସାରା ସିନେମା ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି ଆଉ ବହୁତ ସାରା ସିନେମାରେ ମଧ୍ୟ ଆକ୍ଟିଂ କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କର କାନ୍ଦୁଥିବାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତ ଝିଲିକ୍ ଭଟ୍ଟାଚାର୍ଯ୍ୟ ତାଙ୍କ ନାକ ଫୋଡ଼ଉଥିବା ସମୟରେ କାନ୍ଦୁଥିବାର ନଜର ଆସିଛନ୍ତି। ଆଉ ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ଯାହାକି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକି ଝିଲିକ୍ ଭଟ୍ଟାଚାର୍ଯ୍ୟ କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଝିଲିକ୍ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।